ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଆପଣମାନେ ନୂତନ ରାସନ କାର୍ଡ଼ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଆପଣଙ୍କର ଘରେ ବସି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ଏହାଛଡ଼ା ଯଦି ଆପଣଙ୍କ ପାଖରେ ପୁରୁଣା ରାସନ କାର୍ଡ଼ଟି ଅଛି, ଆପଣମାନେ ସେହି ପୁରୁଣା ରାସନ କାର୍ଡ଼ରେ ଆପଣ ନୂତନ ମେମ୍ବର କିପରି ଆଡ଼୍ କରିବେ, ଏ ବିଷୟରେ ମଧ୍ୟ ମୁଁ ଏକ କମ୍ପ୍ଲିଟ୍ ଭିଡ଼ିଓ ବନେଇ ନେଇସାରିଛି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଯେ କିପରି ଆପଣଙ୍କ ପୁରୁଣା ରାସନ କାର୍ଡ଼ରେ ନ୍ୟୁ ମେମ୍ବର ଆଡ଼୍ କରିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଏହାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ କହିଦେବି ଆପଣ କିପରି ନ୍ୟୁ ରାସନ କାର୍ଡ଼ ଆବେଦନ କରିବେ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେବେ। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ଟି ଆପଣଙ୍କୁ ଶୋ କରିଯିବ, foododisha.in। ଏଇଟା ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍ ରାସନ କାର୍ଡ଼ର। ଆପଣ ଏ ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏକ ନୋଟିଫିକେସନ୍ ଶୋ କରିଯିବ ଟୋଲ୍ ଫ୍ରି ନମ୍ବରର ରାସନ କାର୍ଡ଼ ସମ୍ବନ୍ଧୀୟ। ଆପଣ ଏହାକୁ କାଟି ନେବେ। କ୍ରସ୍ ଉପରେ କ୍ଲିକ୍ କଲେ ଏ ନୋଟିଫିକେସନ୍ଟି କଟିଯିବ। ଆପଣ ଏଠି କ୍ରସ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଡାହାଣ ପଟେ ସଭା ଉପରେ ଏଠି ଶୋ କରିଯିବ ଅନଲାଇନ୍ ସର୍ଭିସେସ୍। ଏହାରି ତଳେ ଆପଣଙ୍କୁ ଶୋ କରିଯିବ ସିଟିଜେନ୍ ସର୍ଭିସେସ୍। ଆପଣ ଏ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରି ଆପଣଙ୍କର ରାସନ କାର୍ଡ଼ ପୋର୍ଟାଲକୁ ଆପଣ ଚେକ୍ କରିପାରିବେ। ଯେତେ ବି ଅନଲାଇନ୍ ରାସନ କାର୍ଡ଼ ସମ୍ବନ୍ଧୀୟ ସେବା ଅଛି ବା ସର୍ଭିସ୍ ଅଛି, ଏଠି ଆପଣଙ୍କୁ ଡ୍ୟାସବୋର୍ଡ଼ରେ ସବୁକିଛି ଶୋ କରିଯିବ। ଏଠି ଆପଣ ନୂତନ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ମେମ୍ବର ମଧ୍ୟ ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ। ଏହିପରି ବହୁତ ପ୍ରକାର ସର୍ଭିସ୍ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ NFSAରେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ କିମ୍ବା SFSSରେ ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ମୁଁ ଆଜି ଏଠି ଆପଣଙ୍କୁ SFSSରେ ରାସନ କାର୍ଡ଼ କିପରି ଆପ୍ଲାଏ କରିବେ ମୁଁ ଦେଖାଇ ଦେଉଛି। ଏଠି ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଅପସନ୍ ଶୋ କରିଯିବ ଆପ୍ଲାଏ ନ୍ୟୁ କାର୍ଡ଼। ଆପଣ ହିଁ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଏକ ଆପ୍ଲିକେସନ୍ ଫର୍ମ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ସର୍ବପ୍ରଥମେ ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କର ପ୍ରେଜେଣ୍ଟରେ ଯେଉଁଠି ବସବାସ କରୁଥିବେ, ତା'ର ଆଡ୍ରେସ୍ଟି ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଆପଣଙ୍କୁ ଶୋ କରିଯିବ। ଏଠି ଅପସନ୍ ମଧ୍ୟରୁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ବ୍ଲକ୍ ବା ULB select କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଯାହା ବି ବ୍ଲକ୍ ହେଇଥିବ, ଏଠି ସିଲେକ୍ଟ କରିନେବେ କିମ୍ବା ଯଦି ULB ବିଲଙ୍ଗ କରିଥିବେ, ଆପଣ ଏଠି ସିଲେକ୍ଟ କରିନେବେ। GP ବା ଗ୍ରାମ ପଞ୍ଚାୟତ ଆପଣ ଏଠିକୁ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତଟି ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ତଳେ ଭିଲେଜ୍ ବା ଏରିଆ, ଭିଲେଜ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଏଠି ସିଲେକ୍ଟ କରିନେବେ। ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ପ୍ଲଟ୍ ନମ୍ବର କିମ୍ବା କ୍ୱାର୍ଟର ନମ୍ବର ଏଠି ପକାଇବାକୁ ପଡ଼ିବ। ଯଦି ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର ନଥିବ, ଏଠି ଆପଣ ଭିଲେଜ୍ ନେମ୍ଟି ଟାଇପ୍ କରିନେବେ ଏବଂ ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ଟି ପକାଇ ନେବେ। ଦେଖନ୍ତୁ, ମୁଁ ଏଠି ଭିଲେଜ୍ ନେମ୍ ଏବଂ ପିନ୍କୋଡ଼୍ଟି ପକାଇ ନେଉଛି। ଆପଣ ମଧ୍ୟ ପ୍ଲଟ୍ ନମ୍ବର ଏବଂ କ୍ୱାର୍ଟର ନେମ୍ ଜାଗାରେ ଭିଲେଜ୍ ନେମ୍ ପକାଇ ନେବେ ଏବଂ ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ନମ୍ବରଟି ଟାଇପ୍ କରିନେବେ। ଏହାପରେ ଟିକେ ତଳକୁ ଜଷ୍ଟ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ବେନିଫିସିଆରୀ ଡିଟେଲ୍ସ ବା ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେ ସମସ୍ତଙ୍କର ଡିଟେଲ୍ସ ପକାଇବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଫ୍ୟାମିଲି ହେଡ଼୍ଙ୍କର ନେମ୍ଟିକୁ ପକାଇବାକୁ ପଡ଼ିବ ବା ଫ୍ୟାମିଲି ହେଡ଼୍ଙ୍କର ଡିଟେଲ୍ସ ପକାଇବାକୁ ପଡ଼ିବ। କିପରି ପକାଇବେ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣ ସର୍ବପ୍ରଥମେ ଇଂଲିଶରେ ଫୁଲ୍ ନେମ୍ଟିକୁ ଆପ୍ଲିକାଣ୍ଟଙ୍କର ପକାଇ ନେବେ, ଯେ ଫ୍ୟାମିଲି ହେଡ଼୍, ତାଙ୍କର ଫ୍ୟାମିଲି ହେଡ଼୍ ଯେକୌଣସି ଫିମେଲ୍ ପର୍ସନକୁ ଆପଣ ରଖିବେ। ଫ୍ୟାମିଲି ହେଡ଼୍ଙ୍କର ଫୁଲ୍ ନେମ୍ଟିକୁ ଆପଣ ଇଂଲିଶରେ ଟାଇପ୍ କରିନେବେ। ଏଠି ଆପଣଙ୍କୁ ଓଡ଼ିଆରେ ମଧ୍ୟ ତଳେ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଜେଣ୍ଡର ସିଲେକ୍ଟ କରିନେବେ। ଏଠି ଜେଣ୍ଡର ସବୁକିଛି ଶୋ କରିଯିବ, ଆପଣଙ୍କୁ ଏଠି ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ, ଏଠି ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥଟିକୁ ପକାଇ ନେବେ। ଏହାପରେ ଏଠି ଆପଣ ରିଲେସନ୍ ଟାଇପ୍ରେ ଏଠି ଫ୍ୟାମିଲି ହେଡ଼୍ ପକାଇ ନେବେ। ଏହାପରେ ଇପିକ୍ ନମ୍ବର ଯଦି ଥିବ, ଆପଣ ପକାଇ ନେବେ। ଏପରେ ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟି ଟାଇପ୍ କରିନେବେ। ଆଧାର ନମ୍ବର ଆବଶ୍ୟକତା ନାହିଁ, ତେଣୁକରି ଆଧାର ଏନରୋଲମେଣ୍ଟ ନମ୍ବର ଜାଗାରେ ଖାଲି ଛାଡ଼ିଦେବେ। ଫାଦର୍ସ ନେମ୍, ସ୍ପାଉସ୍ ନେମ୍ ଏଠି ପକାଇ ନେବେ। ଯେଉଁ ନେମ୍ ଗୁଡ଼ିକ ସବୁ ପକାଇବେ, ଆପଣ ଓଡ଼ିଆରେ ମଧ୍ୟ ତଳେ ଟାଇପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି। ଏଠି ଯଦି କିଛି ସ୍ପେଶିଆଲି ପର୍ସନ୍ ହୋଇଥିବେ, ଡିସେବଲ୍ଡ ପର୍ସନ୍ କିମ୍ବା ଅଦର କୌଣସି ସ୍ପେଶାଲ୍ ଥିବ, ଆପଣ ଏଠି ଟାଇପ୍ ସିଲେକ୍ଟ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି କିପରି ଫିଲ୍ଅପ୍ କରିବେ। ଇଂଲିଶରେ ପ୍ରଥମେ ଉପରେ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଓଡ଼ିଆରେ ମଧ୍ୟ ତଳେ ଫିଲ୍ଅପ୍ କରିବାକୁ ପଡ଼ିବ ସେ ନେମ୍ ଗୁଡ଼ିକ।
ମୁଁ ଏଠି ଇଂଲିଶରେ ଟାଇପ୍ କରିନେଇଛି। ଏବଂ ଦେଖନ୍ତୁ, ଏଠି ଓଡ଼ିଆରେ ଟାଇପ୍ କରିବା ପାଇଁକା ଆପଣ ଗୁଗୁଲ୍ ଇନପୁଟ୍ର ଟୁଲ୍ର ସହାୟତା ନେଇପାରିବେ। ଏଠି ଆପଣ ଗୁଗୁଲ୍ ଇନପୁଟ୍ ଟୁଲ୍ରେ ଆପଣ ଏଠି ଓଡ଼ିଆରେ ଲେଖି ନେବେ। ଏହାକୁ କପି କରି ନେଇ ସେଠି ପେଷ୍ଟ କରିନେବେ। ଏଠି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରି ଆପଣ ଏଠି ଯାହା ବି ଲେଖିବେ, ସେସବୁ ଅଟୋମେଟିକାଲି ଏଠି ଓଡ଼ିଆରେ କନଭର୍ଟ ହେଇଯିବ। ଇଂଲିଶରେ ଯାହା ବି ଟାଇପ୍ କରିବେ, ଏଠି ଓଡ଼ିଆରେ କନଭର୍ଟ ହେଇଯିବ। ଏଠି ଆପଣ ସେ ନେମ୍ ଗୁଡ଼ିକ ଲେଖିନେବେ ଅତି ସହଜରେ। ସେ ନେମ୍ଟିକୁ ଲେଖି ଆପଣ ଏଠୁ କପି କରିନେବେ। ଯେତେ ଜଣଙ୍କର ନାଁ ବି ଆପଣ ଲେଖିଥିବେ ଇଂଲିଶରେ, ସେ ସମସ୍ତଙ୍କ ନାଁ ଏଠି ଲେଖି କପି କରିନେଇ ସେଠି ଇଂଲିଶ ତଳେ ବା ଓଡ଼ିଆ ଅପସନ୍ ଜାଗାରେ ପକାଇ ନେବେ। ଜେଣ୍ଡର ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ। ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ଆପଣ ଆଧାର କାର୍ଡ଼ ହିସାବରେ ଆପଣ ଏଠି ପ୍ରଥମେ ତାରିଖ, ମାସ ଏବଂ ମସିହାଟାକୁ ସିଲେକ୍ଟ କରିନେବେ ବା ପକାଇ ନେବେ। ଏଠି ପ୍ରଥମେ ତାରିଖ, ମାସ ଏବଂ ଜନ୍ମ ମସିହା ଯାହା ବି ହେଇଥିବ, ଏଠି ଆପଣ ଟାଇପ୍ କରିନେବେ। ଏହାପରେ ଏଠି ଆପଣ ରିଲେସନ୍ ଟାଇପ୍ରେ ଏଠି ଆପଣ ଫ୍ୟାମିଲି ହେଡ଼୍ ଏଠି ସିଲେକ୍ଟ କରିନେବେ। ପ୍ରଥମେ ଯିଏ ଥିବେ ଫ୍ୟାମିଲି ମେମ୍ବର ଫିମେଲ୍, ତାଙ୍କର ଏଠି ହେଡ଼୍ ସିଲେକ୍ଟ କରିନେବେ। ଏହାପରେ ଇପିକ୍ ନମ୍ବର ବା ଭୋଟର କାର୍ଡ଼ ନମ୍ବର ଯଦି ଥିବ, ଏଠି ପକାଇ ନେବେ, ନହେଲେ ଏକୁ ଖାଲି ଛାଡ଼ିଦେବେ। ଆଧାର କାର୍ଡ଼ ନମ୍ବର ଜାଗାରେ ଆପଣ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଆଧାର ଏନରୋଲମେଣ୍ଟ ନମ୍ବର ଜାଗାରେ ଏଠି ଟାଇପ୍ କରିପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ, କୌଣସି ଆବଶ୍ୟକତା ନାହିଁ। ଏଠି ଆଧାର ଏନରୋଲମେଣ୍ଟ ନମ୍ବରଟି ଆବଶ୍ୟକତା ନାହିଁ ଯଦି ଆଧାର କାର୍ଡ଼ ନମ୍ବର ଥିବ, ତେଣୁକରି ଏଠି ପକାଇବେ ନାହିଁ। ଏହାପରେ ଫାଦର୍ସ ନେମ୍, ଫାଦର୍ସ ନେମ୍ ଜାଗାରେ ଏଠି ତାଙ୍କର ଫାଦର୍ସ ନେମ୍ଟିକୁ ପକାଇ ନେବେ। ଏହାପରେ ସ୍ପାଉସ୍ ନେମ୍ ଜାଗାରେ ମଧ୍ୟ ସ୍ପାଉସ୍ ନେମ୍ଟିକୁ ଏଠି ପକାଇ ନେବେ। ଯଦି ସ୍ତ୍ରୀ ହେଇଥିବେ, ତାଙ୍କର ହଜବେଣ୍ଡଙ୍କ ନେମ୍, ଯଦି ହଜବେଣ୍ଡ ହେଇଥିବେ, ତାଙ୍କର ସ୍ତ୍ରୀଙ୍କ ନେମ୍ଟିକୁ ପକାଇ ନେବେ। ଏଠି ଯାହା ବି ନେମ୍ ଲେଖିବେ, ସେସବୁ ନେମ୍ର ଓଡ଼ିଆ ଟ୍ରାନ୍ସଲେଟ୍ ଏଠି ଆପଣଙ୍କୁ ତଳେ ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଇଂଲିଶରେ ଟାଇପ୍ କରିନେଉଛି, ଏହାପରେ ଓଡ଼ିଆ ମଧ୍ୟ ଏଠି କପି କରି ନେଇ ପେଷ୍ଟ କରିନେଉଛି। ଆପଣ ଏହିପରି ଓଡ଼ିଆ ଯଦି ଲେଖିପାରିବେ ମଧ୍ୟ ଭଲ କଥା। ଏହିପରି ସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ଯେତେ ଜଣ ଫ୍ୟାମିଲି ମେମ୍ବର ଯଦି ଥିବେ ଆପଣଙ୍କର, ଆପଣ ଏଠି ସିରିଏଲ୍ ବାଇରେ ଆପଣ ଏଠି ଗୋଟି ଗୋଟି କରି ଆଡ଼୍ କରିପାରିବେ। ଯେମିତି ପ୍ରଥମେ ଆଡ଼୍ କଲେ, ସେହିପରି ଭାବରେ ଆପଣ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ଆପଣ ଏଠି ଆଡ଼୍ କରିପାରିବେ। ଆଡ଼୍ କଲା ପରେ ସଭା ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସମସ୍ତ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ପକାଇ ନେଉଛି। ଦେଖନ୍ତୁ, ଯେଉଁ ମେମ୍ବରଙ୍କର ଆଧାର ନମ୍ବର ନଥିବ, ସେ ମେମ୍ବରଙ୍କର ଆପଣ ଆଧାର ନମ୍ବର ଜାଗାରେ ଆଧାର ଏନରୋଲମେଣ୍ଟ ନମ୍ବର ମଧ୍ୟ ପକାଇ ପାରିବେ। ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସମସ୍ତଙ୍କର ଗୋଟି ଗୋଟି କରି ସିରିଏଲ୍ ଅନୁସାରେ ଡିଟେଲ୍ସ ପକାଇ ନେବେ। ସମସ୍ତଙ୍କର ଡିଟେଲ୍ସ ପକାଇ ସାରିଲା ପରେ ଆପଣ ଏହାକୁ ଭଲ ଭାବରେ ଚେକ୍ କରିନେବେ, ଆଧାର ନମ୍ବର ଏବଂ ନେମ୍, ଡେଟ୍ ଅଫ୍ ବାର୍ଥ ଏସବୁ ଠିକ୍ ଅଛି ନା ନାହିଁ। ଫ୍ୟାମିଲି ହେଡ଼୍ଙ୍କ ସହିତ ଅନ୍ୟ ମେମ୍ବରମାନଙ୍କର ରିଲେସନ୍ କ'ଣ, ଆପଣ ରିଲେସନ୍ ଜାଗାରେ ଆପଣ ଏଠି ପକାଇ ନେବେ। ଏହାପରେ ସଭା ତଳକୁ ସ୍କ୍ରୋଲ୍ କରିନେବେ। ସମସ୍ତଙ୍କର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ସଭା ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଅଦର ଇନଫର୍ମେସନ୍ ଜାଗାରେ ସର୍ବପ୍ରଥମେ ରାଇସ୍ FPS name ଜାଗାରେ ଆପଣଙ୍କର ନିୟରେଷ୍ଟ ଡିଲର ଯିଏ ଥିବେ, ତାଙ୍କର ନେମ୍ଟିକୁ ଏଠି ଆପଣ କୋଡ଼୍ ସହିତ ସିଲେକ୍ଟ କରିନେବେ। ଦେଖନ୍ତୁ, ତାଙ୍କ ନେମ୍ଟି ଏଠି କୋଡ଼୍ ସହିତ ଲେଖା ଆପଣଙ୍କୁ ଶୋ କରିଯିବ। ତାଙ୍କ ନେମ୍ଟିକୁ ଏଠି ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ନିୟରେଷ୍ଟ ସମସ୍ତ ଡିଲରଙ୍କ ନେମ୍ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ନିୟରେଷ୍ଟ ଡିଲରଟିକୁ ବା ଡିଲରଙ୍କ ନେମ୍ଟିକୁ ID ସହିତ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅଟୋ ଇନକ୍ଲୁସନ୍ କ୍ରାଇଟେରିଆରେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଡିସାବିଲିଟି ପର୍ସନ୍ ହୋଇଥିବେ କିମ୍ବା ପେନସନ୍ ପର୍ସନ୍ ହୋଇଥିବେ, ଆପଣ ଏଠି ସିଲେକ୍ଟ କରିପାରିବେ, କିମ୍ବା ଯଦି ଆପଣ ଡେଲି ୱେଜ୍ ଲେବର ହୋଇଥିବେ, ଏଠି ଆପଣ ଡେଲି ୱେଜ୍ ଲେବର ସିଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡିପେଣ୍ଡେଣ୍ଟସ୍ ଅନ୍ ଡେଲି ୱେଜ୍ ଲେବରକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ଏଠି ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି dependent on daily wage labour। ଏହାପରେ ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବରଟିକୁ ଏଠି ପକାଇବାକୁ ପଡ଼ିବ। ଏଠି ଆପ୍ଲିକାଣ୍ଟଙ୍କର ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟି ପକାଇ ନେବେ। ବ୍ୟାଙ୍କ ନେମ୍ ଜାଗାରେ ଏଠି ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାଙ୍କ ନେମ୍ଟିକୁ କିପରି ସିଲେକ୍ଟ କରିବେ। ଏଠି ଆପଣଙ୍କର ଯେଉଁ ବ୍ୟାଙ୍କରେ ନେମ୍ ଥିବ ବା ଆକାଉଣ୍ଟ ଥିବ, ସେ ଆକାଉଣ୍ଟକୁ ଆପଣ ଏଠି ସିଲେକ୍ଟ କରିନେବେ। ବ୍ୟାଙ୍କର ଲୋକେସନ୍ ସହିତ ତାଙ୍କର ବ୍ୟାଙ୍କର ନେମ୍ଟି ଆପଣଙ୍କୁ ଏଠି ଶୋ କରିଯାଉଛି। ପ୍ରଥମେ ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କର ଲୋକେସନ୍ ଏଠି ନେମ୍ ଶୋ କରିଯିବ। ଆପଣ ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। IFSC କୋଡ଼୍ଟି ଅଟୋମେଟିକାଲି ଏଠି ଶୋ କରିଯିବ। ଏହାପରେ ଆକାଉଣ୍ଟ ନମ୍ବରଟିକୁ କେବଳ ପକାଇବାକୁ ପଡ଼ିବ। ବ୍ୟାଙ୍କ ନେମ୍, IFSC code ଏବଂ ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଏଠି ପକାଇ ନେବେ। ଏସବୁକୁ ଭଲ ଭାବରେ ଚେକ୍ କରିନେବେ। ଯାହା ବି ଆପଣ ଡିଟେଲ୍ସ ଭରିଲେ, ଯାହାର ଆକାଉଣ୍ଟ ନମ୍ବରଟି ଦେଲେ, ତାଙ୍କର ନେମ୍ଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ନେମ୍ ତଳେ ଅପସନ୍ ଶୋ କରିଯିବ ଏଠି ଆପଣଙ୍କୁ। ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଚେକ୍ କରିନେବେ, କାରଣ ଯଦି ପଇସା ପତ୍ର ଯାହା ବି ଆସିବ, ଆପଣ ଏଇ ଆକାଉଣ୍ଟ ନମ୍ବର ମାଧ୍ୟମରେ ଆପଣଙ୍କୁ ମିଳିବ। ଏହାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଯାହାର ବି ଆକାଉଣ୍ଟ ଦେଲେ, ତାଙ୍କ ନେମ୍ଟିକୁ ଏଠି ତଳେ ବକ୍ସ ମଧ୍ୟରୁ ସିଲେକ୍ଟ କରିନେବେ। ଏଠି ଆକାଉଣ୍ଟ ହୋଲ୍ଡର ନେମ୍ଟି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ଏଠି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ସେଭ୍ କରି ଆପଣ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହୋଇଯିବ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ଼ ପାଇଁକା ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.